ରାଜଗାଙ୍ଗପୁରରେ ବହୁ ବାଦ ବିବାଦ ପରେ ରାମନବମୀ ଶୋଭାଯାତ୍ରା ସୁନ୍ଦରଗଡ଼ ଜିଲ୍ଲାପାଳ, ଏସ୍ପି, ରାଉରକେଲା ଏସ୍ପି, ରାଜଗାଙ୍ଗପୁର ଏସ୍ଡିପିଓ, ଥାନା ଅଧିକାରୀଙ୍କ ସମସ୍ତ ତଥ୍ୟ ଓ ପାରିପାର୍ଶ୍ୱିକ ବ୍ୟବସ୍ଥାକୁ ଅନୁଧ୍ୟାନ ଏବଂ ହନୁମାନ ଝଣ୍ଡା କମିଟି ପକ୍ଷରୁ ପ୍ରତିଶ୍ରୁତି ଓ ସର୍ତ୍ତ ମାନିବା ପରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଶୋଭାଯାତ୍ରା ପାଇଁ ଲିଖିତ ଅନୁମତି ଦେବା ପରେ ସନ୍ଧ୍ୟାରେ ରାଜଗାଙ୍ଗପୁର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରା, ରାଜଗାଙ୍ଗପୁର ଆଇଆଇସି ଶ୍ରୀ ବିବତ୍ସ କୁମାର ପ୍ରଧାନ, ଏସ୍ଆଇ ଶ୍ରୀ ଖଗପତି ବିଶ୍ୱାଳ, ବେହେରା ବାବୁ, ପଟେଲ ବାବୁ ଏବଂ ସମସ୍ତ ଉଚ୍ଚ ପୋଲିସ ଅଧିକାରୀ ସମେତ ସଶସ୍ତ୍ର ବାହିନୀ ସହ ରାଜଗାଙ୍ଗପୁର ଥାନାରୁ ଫ୍ଲାଗ ମାର୍ଚ୍ଚ ବାହାରି ସହରର ସମସ୍ତ ସମ୍ବେଦନଶୀଳ ଇଲାକା ଗସ୍ତ କରିଥିଲେ। ମୁଖ୍ୟତଃ ରେଲୱେ ଫାଟକ ଦେଇ ବଗିଚାପଡ଼ା, ଲଖୁଆପଡ଼ା, ଷ୍ଟେସନ ଅଞ୍ଚଳ, ସୁଭାଷ ଛକ, ରବାନୀ ଛକ, ଇସଲାମ ଛକ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରି ଜନସାଧାରଣଙ୍କୁ ଭାଇଚାରା ବଜାଇ ରଖିବା ପାଇଁ ସନ୍ଦେଶ ଦେଇଥିଲେ ଏବଂ ଆଇନ ଶୃଙ୍ଖଳା କେହି ନିଜ ହାତକୁ ନ ନେବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଶେଷ ଜଣାପଡ଼ିଛି। ରାମନବମୀ ଶୋଭାଯାତ୍ରା ସମୟରେ ସହରର ସମସ୍ତ ଅଞ୍ଚଳରେ ପୋଲିସ ପକ୍ଷରୁ ସଜାଗ ସହ ସିସିଟିଭି କ୍ୟାମେରା ମାଧ୍ୟମରେ ଅପରାଧ ନିୟନ୍ତ୍ରଣ କରାଯିବ ବୋଲି ଜଣାପଡ଼ିଛି। ଆସନ୍ତା 10 ତାରିଖ ଦିନ ରାମନବମୀ ଶୋଭାଯାତ୍ରା ପାଇଁ ସମସ୍ତ ସହର ଚଳଚଞ୍ଚଳ ହୋଇପଡ଼ିଛି, କାରଣ ବିଗତ 2 ବର୍ଷ ଧରି ଉକ୍ତ ଶୋଭାଯାତ୍ରା କରୋନା ପାଇଁ ସ୍ଥଗିତ ରଖାଯାଇଥିଲା। ପ୍ରଶାସନକୁ ସହଯୋଗ କରିବା ପାଇଁ ଏସ୍ପି ସାଗରିକା ନାଥ ରାଜଗାଙ୍ଗପୁର ଜନସାଧାରଣଙ୍କୁ ନିବେଦନ କରିଥିଲେ। ରାମନବମୀ ଶୋଭାଯାତ୍ରା ପାଇଁ ଆସନ୍ତା 10 ତାରିଖ ଦିନ ପୌରପାଳିକା ସାପ୍ତାହିକ ହାଟ ବନ୍ଦ ରହିବ ବୋଲି ଏକ ବିଜ୍ଞପ୍ତି ଦ୍ୱାରା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମ୍ୟାଥ୍ୟୁଜ୍ ଲାକ୍ରା ସର୍ବସାଧାରଣଙ୍କୁ ଅବଗତ କରାଇଥିଲେ।
19ରେ କିନ୍ତୁ ରିଟ୍ରିଟ୍ ସମୟରେ ସମସ୍ତେ ନିଜ ନିଜ ବାଟ କଲେ। ଯେତେ ସମୟ ରିଟ୍ରିଟ୍ ସେପଟେ।
ଗଲା ବେଳକୁ ଆପଣମାନେ ଏକା ସାଙ୍ଗେ ଯାଉଛନ୍ତି, ଫେରିଲା ବେଳକୁ ସବୁ ଅଲଗା ଅଲଗା ଆସୁଛନ୍ତି। ଫେରିଲା ବେଳକୁ ଜଣେ ଗୋଟେ କାରର କାଚ ଭାଙ୍ଗିଦେଲା।
ହନୁମାନ ଝଣ୍ଡାରେ ହେଇନଥିଲା, ସେଟା ଗଣେଶ ପୂଜାରେ ହେଇଥିଲା।
ଗଣେଶ ପୂଜା।
ନାଇଁ, any Puja, any Puja. Basically idea is gathering ନା, ଗ୍ୟାଦରିଂ ଆଉ ରିଟ୍ରିଟ୍ ବେଳକୁ।
ଆମେ ଏକଠା ଯାଉଛନ୍ତି, କିନ୍ତୁ ରିଟ୍ରିଟ୍ ସମୟରେ
ରିଟ୍ରିଟ୍ ସମୟରେ କେହି ନଥାନ୍ତି।
ତ that time also ଆପଣମାନଙ୍କୁ ଟିକେ ଆଲର୍ଟ ରହିବାକୁ ପଡ଼ିବ। କେବେ ବି ଗୋଟେ ବଡ଼ ବମ୍ ପଡ଼ିକି ଝଗଡ଼ା ଆରମ୍ଭ ହବ।